ଆରେ ବାବାରେ, ଏଇ ତ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଅଲରେଡ଼ି ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ଆଉ ସବୁ କାମ ବି ସରିଗଲାଣି। ତ ଚାଲ, ଏବେ ବ୍ରେକଫାଷ୍ଟ ରେଡ଼ି କରିଦେବା। ତ ଆମର ଏଇଠି ଇଡ଼ଲି ବସିଗଲା। ସକାଳୁ ସକାଳୁ ଇଡ଼ଲି ସମ୍ବର କରିଦେବା। ସମ୍ବର ପାଇଁ ପରିବା ଫାଷ୍ଟ କାଟି ଦେଇଛି, ତ ବସେଇଦେବା ତାକୁ ପ୍ରେସରରେ। ତ ଏଇଠି ମୁଁ ପରିବା, ଡାଲି ଆଉ ଲୁଣ ହଳଦୀ ପକାଇ ଦେଇଛି। ତାପରେ ତାକୁ ସିଝେଇଦେବା। ତ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଅଲରେଡ଼ି ମୁଁ ରେଡ଼ି କରିଦେଲିଣି। ଏଠି ଇଡ଼ଲି ବସେଇ ଦେଇଛି, ସେଠି ଆମ ସମ୍ବର ପାଇଁ ପରିବା କାଟିକି ତାର ବସେଇ ଦେଇଛି, ଡାଲି ପରିବା ବସେଇ ଦେଇଛି। ହେଇଗଲା ପରେ ବାସ୍ ସମ୍ବର ଟିକେ ରେଡ଼ି କରିଦେବା, ଇଡ଼ଲି ରେଡ଼ି କରିଦେବା। ଆଉ ଆମ ସାର୍ଙ୍କର ଫେଭରେଟ୍, ମାନେ ସିଏ କହିଲେ ଯେ କାଲି ମୁଁ ତାଙ୍କୁ କହିଲି ଇଡ଼ଲି ସମ୍ବର ସକାଳୁ କରିଦେବି, ଖାଇଦେବ। କିନ୍ତୁ ଖାଲି ଇଡ଼ଲି ସମ୍ବର ନୁହେଁ, ମୋ ପାଇଁ ବାଦାମ ଚଟଣି କରିଦେବ କହିଦେଉଛି। ତାଙ୍କ ଫେଭରେଟ୍ ହେଲା ବାଦାମ ଚଟଣି। ତ ତାଙ୍କ ପାଇଁ ଟିକେ ବାଦାମ ଚଟଣି ବି କରିଦେବି। ତାଙ୍କ ପାଇଁ କ'ଣ, ସମସ୍ତଙ୍କ ପାଇଁ ଟିକେ ବାଦାମ ଚଟଣି କରିଦେବି। ତ ଚାଲ, ଇଡ଼ଲି ସମ୍ବର ବାଦାମ ଚଟଣି ସକାଳୁ ସକାଳୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ଆଉ ମୋ ଝିଅକୁ ଦେଖାଉଛି ସେ କ'ଣ କରୁଛି ଏଇଠି। ମାନେ ଦେଖନ୍ତୁ ଖାଲି ଗୋଟେ ଛୁଆ, ମାନେ ଘରେ ତାକୁ ମୁଁ ଶୁଏଇଥିଲି, କିନ୍ତୁ ମ୍ୟାଡ଼ାମ୍ ଘରେ ଶୋଇବେନି। ସେଠି କାନ୍ଦିଲା, ପୁଣି ମା ତାକୁ ଆଣିକି ଏଇଠି ଶୁଏଇଦେଲେ। ଏଇ ଶୋଇଛି ତଳେ, ଅଧା ତଳେ ଅଧା ଉପରେ। ଛୁଆକୁ କ'ଣ କରିବି, ଯାହା ତା ଇଚ୍ଛା। ଆଉ ବୋଉ ଖାଲି କାନ୍ଦୁଛି, ମାନେ ସେ ଖାଲି କହୁଛି ମୋ ପାଖରେ ଶୋଇକି ରହ, ମାନେ ଯାଆନି ତୁ, ତୁ ଉଠିକି ଯାନି, ତୁ ମୋ ପାଖରେ ଥା। ସେ ମୁଁ ପଳେଇ ଆସିଲି ଯେମିତି, ସେ ଉଠି ପଡ଼ିଲା ସାଙ୍ଗେ ସାଙ୍ଗେ। ତ ମା ତାକୁ ଆଣିକି ଏଇଠି ଶୋଇ ଦେଇଛନ୍ତି। ଆଉ ତା ବାବା ସବୁ ଶୋଇଛନ୍ତି, ବାପା, ତା ବାବା ବାପା ସବୁ ଶୋଇଛନ୍ତି। ଆଉ ଆମେ ମାଆଙ୍କର ମୋର ଯାହା ଉଠିଛୁ, ଆଉ ସବୁ ଶୋଇଛନ୍ତି। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ। ରେଡ଼ି କଲେ ହିଁ ଉଠିଲେ, ଉଠିବେ ମାନେ ସାଙ୍ଗେ ସାଙ୍ଗେ ସେ ମାନେ ତାଙ୍କ କାମ ସାରିଦେବେ। 10-15 ମିନିଟ୍ ଭିତରେ ସେ ରେଡ଼ି ହେଇକି ବାହାରି ପଡ଼ିବେ। ଆଉ ମୋର ସରିନଥିଲେ ପୁଣି ଲେଟ୍ ହେଇଯିବ। ତ ଯାଇ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ। ତ ବାଦାମ ଚଟଣି କରିବା ପାଇଁ ଫାଷ୍ଟ ମୁଁ ଏଠି କଡ଼େଇରେ ହାଲକା ଟିକେ ତେଲ ନେଇଛି, ଦେଖିପାରୁଥିବେ, ପୁରା ଅଳ୍ପ ତେଲ। ତାପରେ ଆମେ ଆଡ଼୍ କରିବା ବାଦାମ। ତ ତାପରେ ବାଦାମ, ତାପରେ ଆମେ ପକାଇବା ତା ସହିତ 2-4 ପାଖୁଡ଼ା ବାସ୍ ରସୁଣ, ତାପରେ କଞ୍ଚା ଲଙ୍କା। ମୁଁ ଶୁଖିଲା ଲଙ୍କା ବି ପକାଇ ପାରିବା, କିନ୍ତୁ କଞ୍ଚା ଲଙ୍କାଟା ଭଲ ଟେଷ୍ଟ ଆସେ, ସେଥିପାଇଁ କଞ୍ଚା ଲଙ୍କା। ତ ବାସ୍ ତାକୁ ଟିକେ ହାଲକା ଫ୍ରାଏ କରିଦେଇ କାଢ଼ିଦେବା। ତ ୟାକୁ ମୁଁ ଭାଜିକି କାଢ଼ି ଦେଇଛି। ବାସ୍ ସିଏ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ରେଡ଼ି କରିଦେବା ସମ୍ବର। ତେଲ, ଫୁଟଣ, ତାପରେ ଏଇଠି ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର। ତାପରେ ଆମେ ପକାଇବା ଅଦା ରସୁଣ ଛେଚା, ଅଳ୍ପ ଟିକେ। ତ ତାପରେ ପକାଇବା ଅଳ୍ପ ପିଆଜ। ତାପରେ ଏବେ ଆଡ଼୍ କରିବା କାଶ୍ମୀରୀ ଲଙ୍କା ଗୁଣ୍ଡ। ତ ତାପରେ ମୁଁ ଆଡ଼୍ କରିଛି ଟିକେ ଟମାଟୋ, ହଳଦୀ ଗୁଣ୍ଡ, ଲୁଣ। ତ ଏବେ ଆମେ ଆଡ଼୍ କରିବା ମେନ୍ ୟାର ଯେଉଁଟା ଦରକାର, ତେନ୍ତୁଳି ପାଣି। ତ ଇଏ ଆମର ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଏଇ ଟାଇମ୍ରେ ଆଡ଼୍ କରିବା। ତ ଗୁଡ଼ ପକାଇବା ଦ୍ୱାରା ଟିକେ ମାନେ ଖଟା ମିଠାର ବାଲାନ୍ସଟା ଭଲ ହୁଏ ଆଉ ଟେଷ୍ଟ ବି ବଢ଼ିଆ ଆସେ। ତ ଏବେ ଇଏ ଆମର ପୁରାପୁରି ହେଇଗଲା। ତ ଏବେ ଆମେ ଆଡ଼୍ କରିବା ସିଝେଇକି ରଖିଥିବା ପରିବା ଆଉ ଡାଲି। ତ ଏବେ ଆମେ ଆ ଭିତରେ ଭରିକି ପାଣି ଆଡ଼୍ କରିବା, କାହିଁକିନା ଯେହେତୁ ଏଇଟା ଇଟଲିରେ ଖିଆଯିବ। ତ ଆପଣ ଆପଣଙ୍କ ଅନୁଯାୟୀ କରିବେ। ତ ଏବେ ଆମେ ଆଡ଼୍ କରିବା ସମ୍ବର ମସଲା। ତାକୁ ଭଲ ଭାବରେ ପୁରା ଫୁଟିବାକୁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ଟେଷ୍ଟି ଟେଷ୍ଟି ସମ୍ବର। ଏବେ ଆମେ ଚଟଣି ରେଡ଼ି କରିବା। ତ ସେଥିପାଇଁ ମୁଁ ଯେଉଁ ରଖିଥିଲି ଭାଜିକି ବାଦାମ, ରସୁଣ, ଲଙ୍କା, ତା ଭିତରେ ଟିକେ ଲୁଣ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଏଠି ତଡ଼କା ପ୍ୟାନ୍ ପକାଇ ଦେଇକି ତେଲ ଟିକେ ପକାଇ ଦେଇଛି, ତ ହାଲକା ଟିକେ ହେଙ୍ଗୁ। ତାପରେ ଏଇଟା ଆମର ରେଡ଼ି। ହାଲକା ଟିକେ କଲର୍ ପାଇଁ ମୁଁ ପକାଇଦେବି ଲଙ୍କା ଗୁଣ୍ଡ। ବାସ୍, ପୁରା ରେଡ଼ି। ୟାକୁ ଏବେ ତ ଇଟଲି ବି ପୁରା ରେଡ଼ି। ତ ଏବେ ଇଟଲି ବି ପୁରା ରେଡ଼ି। ବାଢ଼ି ଦେବା ସାର୍ଙ୍କ ପାଇଁ। ଆଉ ଗୋଟେ ଛୁଆ ଏଠି କ'ଣ ହେଉଛି? ଏ ମାମା, ଏଇ ନେ ନେ, ଏପଟିକା ନାନୀ, କ'ଣ ଚାଲିଛି ତୋର? ତାକୁ ମୁଁ ରେଡ଼ି କରିଦେଲି, ସିଏ ଚଲେଇଛି ତା ଯାତ୍ରା। ଏଇ ଏଇ, ମୋ କଥା ଟିକେ ଶୁଣୁ। ଗେଲୁ, ଏ ଗେଲୁ, କ'ଣ ଗୋଟେ ପାଇଯାଇଛି ସେପଟେ। ଆଚ୍ଛା ଆଚ୍ଛା, ଏଇ ସେଇଠି ଚୁପ୍ କରି ଠିଆ ହ। ପୁଣି କ'ଣ ଝଗଡ଼ା କରୁଛୁ ମୋ ସହିତ? ଓହୋ, ଆଉ ଏତିକି ଜୋର ଗର୍ଜିଲେ ତଣ୍ଟି କାଶ ହବନି ତତେ? ହଉଛି ମାନେ ଏତେ ଚଗଲା ସେ ବି ହଉଛି। ନାଚି ନାଚି କରିଦେନି ଗେଲୁ, ଟିକେ ନାଚି ନାଚି ଗେଲୁ, ନାଚି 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 ନାଚି। ନା ତ ନାଚ ଫାଚ କିଛି ଦରକାର ନାହିଁ, ଖେଳ ହେଲେ ଜିନ୍ଦାବାଦ। ଏଇ ପାପା ଅଛି ଗଲେ ଏବେ ଖୁସି। ହଁ, ଆସେ। ନା ନା, କ'ଣ ଆସେ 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 ମାମା। ବାବାରେ, ଆସେ, ସେ ମୋ ପାପା, ସେ ମୋ ପାପା, ଆସେ ମାମା। ଆସେ ମୋ ବାପା, ଆ ତୁ ପଳେଇ ଆଇ। ଆଉ କେହି ଦରକାର ନାହିଁ ସେ ଆସିଲା ମାନେ। ଆମ ସାର୍ ଆସିଛନ୍ତି ଖାଇବାକୁ ଆଜି, ପୁରା ଟେଷ୍ଟି ଟେଷ୍ଟି ଖାଇବା ତାଙ୍କର, ସାଧା ସିଧା ଶାଗ ତରକାରୀ, କଲା ଚିପ୍ସ, ଆଉ ଏଇଟା ବାପା ଆଣିଥିଲେ କୋଳଥ ଡାଲି, ତାକୁ ଖଟା ମିଠା ଦେଇକି ମୁଁ କରିଦେଇଛି। ଟେଷ୍ଟି ଖାଇବୁ? ବାବା ଦଉନାହାନ୍ତି, ଏମିତି ଖାଇବୁ? ବାବାଲେ ବାବାଲେ ବାବା, ଅନ୍ନ ତା ନା ଅନ୍ନ ଏମିତି ଖାଇବ ସେ। ଆ ଚୁଟି ମାରୁଛି ବୋଧେ, ଖାଲି ଚୁଟି ଟାଣିକି। ଦେଖ ମୁଁ ଚୁଟି ଟାଣୁ। ତୁ ଯିବୁ ବାବାଙ୍କ ସହିତ? ଗେଲୁ ଗେଲୁ, ତୁ ଯିବୁ ବାବାଙ୍କ ସହିତ? ଏଇ ହିରୋଇନ୍, ଯିବୁ? ତ ବ୍ୟାଗରେ ପୁରେଇକି ନେଇଯାଅ। ହଁ, ଜାବିକି ଧରିଛି, ପଡ଼ିଯିବ।
ସେଠି ଆମ ଦୋକାନ କାଉଣ୍ଟର ଉପରେ ବସିଲା ବେଳକୁ ସେ ଦଉଛି।
କୋଉଠି? ଏଇ ଯୋଉ କାଉଣ୍ଟର ଉପରେ ବସିଲା ବେଳୁ? ସେ ଦୋକାନ କାଉଣ୍ଟର ଉପରେ ବସିକି ଡରୁଛୁ? ଧରିଥିବ ଏମିତି ତମକୁ ନା? ଧରିଛି କିନ୍ତୁ ସାର୍ଟଟା ପୁରା ଜାବୁଡ଼ି ଧରିଛି। ହେ ବାବାରେ ବାବାରେ। ଏଇ ମାମା, ତୁ ଯିବୁ ନା? ବ୍ୟାଗ୍ ଦେବି, ନେଇଯିବ ତାକୁ। ନେଇକି ଛୁଆ ଖେଳେଇବ।
ଯିବା ଯିବା।
ଧରିଛି ସାର୍ଟଟାକୁ ଗୋଟେ ଜାବୁଡ଼ିକି। ତମେ ପଳେଇଲା ମାନେ କାନ୍ଦିବ। ତ ତାକୁ ଏମିତି ଖେଳାଅ, ପଳେଇବ, ତାପରେ ସେ କାନ୍ଦିବ। ତ ଶିଖଉଛ, ସେ ଯେତେବେଳେ ଗାଡ଼ିରେ ବସିବ ଟିପିବ ତାକୁ।
ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ହଁ, ବଜେଇ ଦେ, ବଜେଇ ଦେ।
କ'ଣ ହଉଛନ୍ତି ବାପ ବାବା। ପାରା ଉଡ଼ିଗଲା ଗୋଟେ। ପର ପାରା ପା ଏ ପା ହେ ଉଡ଼ିଗଲା, ପାରା ଉଡ଼ିଗଲା। ଫୁରୁ ଫୁରୁ କହି ତାକୁ ଉଡ଼େଇ ଦଉଛି। ଆଚ୍ଛା ଆଚ୍ଛା, ବାବା ଯିବେ, ଆସ ଆସ।
ଯା।
ଆସ ନା, ଆସ, ବାବା ଯିବେ, ଆସ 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 ମାମା, ଆସ, ବାବା ଯିବେ ବା, ଆସ ଆସ, ବାବା ଯିବେ। ଟାଟା କରିଦିଅ ବାବା, ଟାଟା କରିଦିଅ ବାବାଙ୍କୁ, ଟାଟା କରିଦିଅ। ଏ ଟାଟା କରୁଛି, ଟାଟା କରୁଛି।
ବାବା ଲୋ ବାବା, ତାରା ଦେଖ। କଣ ହେଲା? ଆଉ ପଳେଇଲେ, ପଳେଇଲେ ବାବା। ବାବା ଯାଆନ୍ତୁ, ପଳେଇଲେ ବାବା, ନେଲେନି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ହେଲା ଆମ ବେବିର 10 ମନ୍ଥ ବର୍ଥଡ଼େ, ମାନେ ତାର ଆଜି 10 ମନ୍ଥ କମ୍ପ୍ଲିଟ୍ ହେଲା, 11 ମନ୍ଥ ଆଜିଠୁ ଚାଲିଲା। ତ ମୁଁ ତ ସବୁ ଜାଣିଥିବେ, ସବୁ ମନ୍ଥ ତାର ଫଟୋ ସୁଟ୍ କରେ। କିଛି ନା କିଛି ତ ମୁଁ ମାନେ ଆଇଡ଼ିଆ କରିକି ତାର କିଛି ନା କିଛି ଗୋଟେ ଫଟୋ କ୍ଲିକ୍ କରିକି ରଖେ ତା ମେମୋରି ପାଇଁ, ସେ ବଡ଼ ହେଲେ ଯେମିତି ଦେଖିବ। ତ ତା ବାବାଙ୍କର ମୋର ତ ପ୍ଲାନିଂ କରୁଛୁ। ମୁଁ ଆଙ୍କୁ କହୁଥିଲି, ମୁଁ କହିଲି ଆମେ ସବୁ ଯେତିକି ମୁଁ ଫଟୋ ସବୁ ଉଠେଇକି ରଖିଲିଣି, ତାକୁ ସବୁ ଗୋଟେ ଫ୍ରେମ୍ କରିକି ଆଣିକି ମାନେ ଘରେ ପୁରା ଇଏ କରିକି ଫ୍ରେମ୍ କରିକି ଗୋଟେ ଲଗେଇବା। ତ ସେ କହିଲେ, ହଉ ଦେଖିବା, ତୁମେ ସବୁ କର। ତ ଏଇଟା ତ 10, ତାପରେ 11, ତାପରେ ତ ତାର ବର୍ଥଡ଼େ ଆସିଯିବ। ତ ସେଥିପାଇଁ ମୁଁ କହିଲି ଆଜି କ'ଣ କରିବି? ଆକ୍ଚୁଆଲି ମୋ ଟୋଟାଲ୍ ବି କିଛି ମାଇଣ୍ଡକୁ ପଶୁନି। ମାନେ ଯାହା ବି ଭାବୁଛି କରିବି ବୋଲି, ତାପରେ ଭାବୁଛି ସିଏ କରି ମାନେ କରେଇବାକୁ ଦେବ ନା। ସେ ତ ଏତେ ଚଗଲା ହେଉଛି, ଖାଲି ସବୁ ଯାହା ଲଗେଇଲା ବେଳକୁ, ଡ୍ରେସ୍ଟେ ପିନ୍ଧେଇଲା ବେଳକୁ ତ ସେ ଛଟପଟ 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 ହେଉଛି। ଆଉ ତାକୁ କ'ଣ କରିବି କିଛି ଭାବିପାରୁନି। ଭାବୁଛି ତାକୁ ଗୋଟେ ରାଧା ଟାଇପ୍ର ଗୋଟେ ନୂଆ ବୋହୂର ଲୁକ୍ ଦେବି ବୋଲି, କିନ୍ତୁ ଯେତିକି ମୁଁ ସେଇଟା ଭାବୁଛି କରିବି ବୋଲି, ସେତିକି ପଛେଇ ଯାଉଛି, କାହିଁକିନା ସିଏ ମୋତେ ଲାଗୁନି କରେଇଦେଲା ଭଳିଆ। ତଥାପି ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ତ ଚାଲ, ସେ ସେପଟେ ଖାଉଛି, ଆପଲ୍ ଟିକେ ସିଝେଇକି ଦେଇଦେଲି, ମା ତାକୁ ଖୁଆଇ ଦେଉଛନ୍ତି। ତ ଯାଉଛି ତାକୁ ଆଣେ, ଆଣିକି ଦେଖିବା, ଷ୍ଟାର୍ଟ କରିବା କ'ଣ ହେଉଛି। ଆଉ ଚାଲନ୍ତୁ, କ'ଣ ହେଉଛି। ସିଏ ତା ଭିତରେ ବସିକି। ଏ ମାମା, ମାମା, ବୋଉ ହବ ତମେ, ବୋଉ ହବ, ବୋଉ ହବ ତମେ। ଏ ଜାଲର ମାଛ ପଡ଼ିଛି। ଆଉ ନା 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 ନା, ଏଇ ତ ଦେଖିଆ ଦେଖିଆ, ଅନାନି ଅନାନି ମାମା ମତେ। ଏଇ ଏଇ ତ, ଏଇ ତ, ଏଇ ତ, ଏଇ ତ ବୋଉଟା ଆମର। ଚାଲ, ତତେ ରେଡି କରିଦିଏ। ତାର ସବୁ କାଢ଼ିଛି ଏତିକି ଜୁଏଲାରୀ ପିନ୍ଧେଇବି ବୋଲି ତାକୁ, ସେ କ'ଣ କରେଇଦେବ ମୁଁ କିଛି ଭାବିପାରୁନି। ଏଇଟା ତା ମୁଣ୍ଡରେ ପିନ୍ଧେଇବି ମୋ ବାହାଘରରେ। ମୋ ବାହାଘର ସିନ୍ଦୁର ବି ଲାଗିଛି ତା ଭିତରେ। ଆଉ ସେଇଟା ତା ବେକରେ ପିନ୍ଧେଇବି। ଆଉ ଏଟା କାଢ଼ିଛି, କ'ଣ କରିବି ଜାଣିନାହିଁ। ଆଉ ଏଇ ଟିକିଲି ଗୋଟେ ଲଗେଇଦେବି, ଆଉ ଏଇଟାରେ ଗୋଟେ ଅଛି ସରୁ ଚେନ୍ଟେ, ସେଇଟା ପିନ୍ଧେଇଦେବି। ପଡ଼ିଗଲା ଫ୍ଲାଟ୍ ହେଇ ପାଇଗଲା ଗୋଟେ ସମ୍ପତ୍ତି। ଆଉ ତ ଆମ ଟିକି ରାଧାରାଣୀ ରେଡି। ଗେଲୁ, ଏଇ ଗେଲୁ, ଏଇ।
ଏଇ ମାମା, ମାମା।
ମାମା, ଏଇ ତ, ଏଇ ତ ମୋ ଧନ। କାଇଁ କିଲୋ, ତୋତେ ଫଟୋ ଉଠେଇଦେବା ସେମିତି ଯାହା ବି ହଉ।
ସେଠି ନାଚ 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 ନାଚ।
ବାବାରେ,
ନାଚ ନାଚ ନାଚ।
କି ନାଚ! ମୁଣ୍ଡରେ ବହୁ ଉଢ଼ଣି ଖସି ଯାଉଛି।
ନାଚ।
ଏଇ ନାଚ ନାଚ, ନାଚି ନାଚି ନାଚି। ବାବାରେ, ଆଉ ହବନି, ସଇଲା ତ ରାଣୀ ବେଶ ସରିଗଲା। ଗେଲୁ, ଏ ଗେଲୁ, ତ ରାଧିକା ରାଣୀ ବେଶ ସରିଗଲା। ଫୁଲଟାକୁ ଛିଡ଼େଇ ଦେଇଛି। ତ ସାଙ୍ଗମାନେ, ଏତେ କଷ୍ଟ ପରେ ଫାଇନାଲି ଆମ ବେବିର ଫଟୋ ଉଠା ସରିଗଲା। ମୁଁ ଏଇଠି ସାଇଡ଼୍ରେ ଫଟୋ କିଛି ପକାଇଦେବି, ଆପଣମାନେ ଦେଖିବେ। ସାଇଡ଼୍ରେ ଯେତିକି ଯାହା ବି ବହୁତ କଷ୍ଟରେ କ୍ଲିକ୍ କରୁଛୁ, ଟୋଟାଲ୍ ବି କରିବାକୁ ଦେଉନଥିଲା। ବାପା, ମା, ମୁଁ, ଆମେ ତିନି ଜଣ ଲାଗି ଲାଗିକି ତାର ଫଟୋ ଟିକେ ଉଠେଇଲୁ। ଏବେ ଯାଉଛି ରୋଷେଇ କରିବି, ଅଲରେଡ଼ି ଲେଟ୍ ବି ହେଇଗଲାଣି। ତା ଫଟୋ ସୁଟ୍ ମାନେ ପାଇଁ ଆମର ଏପଟେ ସବୁ ଲେଟ୍ ହେଇଗଲାଣି। ତ ଆଜି ମଟର ତରକାରୀ କରିଦେବି, ରୁଟି କରିଦେବି। ତ ଚାଲ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତ ଫ୍ରେଣ୍ଡସ୍, ରାତିରେ ମୋର ଏଇଠି ମଟର ତରକାରୀ କରିଦେଇଛି ଆଉ ରୁଟି ବି କରିକି ରଖିଦେଇଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।